Hello guys, welcome back to my channel. So ଆଜି ଆମେ ନ୍ୟୁ ୟୁଟ୍ୟୁବ୍ ID create କରିବା। କେମିତି କ୍ରିଏଟ୍ କରିବା, ଚલો ଆମେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓଟେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେତେବେଳେ ଜାଣିପାରିବେ ଭିଡ଼ିଓ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ, କ'ଣ କେମିତି ଟ୍ୟାଗ୍ ଦିଆଯାଏ, ସବୁ ସେଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଆପଣମାନେ ବି ନ୍ୟୁ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିବା ବେଳେ ଆପଣମାନେ ବି ଏହି ଭିଡ଼ିଓ ଦେଖିକି ଆପଣମାନେ କ୍ରିଏଟ୍ କରିବେ। ତ ଆମେ ବେଶୀ କଥା କହିବାନି, ଚલો ଭିଡ଼ିଓ ଷ୍ଟାର୍ଟ କରିବା। Thank you.
Show guys, ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ପଳାଇ ଆସିଛୁ। ମୋବାଇଲ ସ୍କ୍ରିନ୍ ପଳାଇ ଆସିଲା ପରେ ୟୁଟ୍ୟୁବକୁ ଓପନ୍ କରୁଛୁ। ୟୁଟ୍ୟୁବରେ ସାଇଡ଼୍ରେ କର୍ଣ୍ଣର ଅଛି, କର୍ଣ୍ଣର ୟୁଟ୍ୟୁବ୍ ଲୋଗୋ ଅଛି, ତାକୁ କ୍ଲିକ୍ କରିକି ଏବେ ଚ୍ୟାନେଲ୍ କ୍ରିଏଟ୍ କରିବା ଯିବା ଆମେ। ତ ଏବେ କ୍ରିଏଟ୍ କରାହେଇଛି, ଏବେ କ୍ରିଏଟ୍ କରିଗଲା। ତ ତାପରେ ଏବେ YT ଷ୍ଟୁଡ଼ିଓକୁ ଯିବା। କ୍ରୋମ୍ ବ୍ରାଉଜର୍ ଓପନ୍ କରିକି YT studio ଲେଖିବା ଏଠି ସର୍ଚ୍ଚ ବାର୍ରେ। YT studio ହେଇଗଲା। ଏବେ ଲଗ୍ଇନ୍ ସାଇନ୍ ଇନ୍ କରନ୍ତୁ। ତାପରେ ହେଇଗଲା। ତାପରେ ଏବେ YT studio click କରନ୍ତୁ ଆଉ ଟିକେ ୱେଟ୍ କରନ୍ତୁ। ତ କେ ଆସିଯାଇଛି। ତାପରେ ଆମେ ଚ୍ୟାନେଲ୍ ଯେଉଁ ମେଲ୍କୁ କରାଯାଇଛି, ସେ ଚ୍ୟାନେଲ୍ଟା ଆଣିବା। ଏଠି ଅଣାହେଇଛି। ଆଣିଲା ପରେ ଏବେ ଦେଖିପାରୁଥିବେ, ଏଇଟା ହେଉଛି 1K Pankaj editor. ତ ହେଇଗଲା। ତ ଏବେ ସେଟିଂ ଅପସନ୍କୁ ଆସିକି ଏବେ ଏଇଠି ଚ୍ୟାନେଲ୍ ଅପଲୋଡ଼, ଏ ଚ୍ୟାନେଲ୍ରେ ଆସିକି ଏଇଠି ଡଲାର ଅଛି, ଏବେ ଇଣ୍ଡିଆନ୍ ରୁପିସ୍ କରିବା। ଏଇଠି ଇଣ୍ଡିଆନ୍ ରୁପିସ୍ କରିକି କାହିଁ ଇଣ୍ଡିଆନ୍ ଯିବା। Indian rupees, Indian rupees, Indian ID ମିଳିଗଲା। ଇଣ୍ଡିଆନ୍ ରୁପିସ୍ ହେଇଗଲା ଏଇଟା। ତମେ ଏବେ ସବମିଟ୍ ସେଭ୍ କରିବା। ସେଭ୍ କଲା ପରେ ପୁଣି ସେ ସେଟିଂକୁ ଯିବା। ସେଟିଂକୁ ଯାଇକି ଚ୍ୟାନେଲ୍କୁ ଆସିବା। ଚ୍ୟାନେଲ୍କୁ ଆସିଲା ପରେ ଏଠି ଇଣ୍ଡିଆନ୍ କରିଦେବା। ଇଣ୍ଡିଆନ୍ ହେଇଗଲା। ତାପରେ ୟାକୁ ଆମେ ସେଭ୍ କରିବା। ସେଭ୍ କଲା ପରେ ପୁଣି ଆସିବା ଆମେ ସେଟିଂକୁ, ସେଇ ସେଟିଂକୁ ଏକା ଆସିବା। ଆସିଲା ପରେ ଆମେ ଚ୍ୟାନେଲ୍କୁ ଆସିବା। ଚ୍ୟାନେଲ୍କୁ ଆସିଲାରେ ତାପରେ କିବୋର୍ଡ଼ରେ ଅଛି, କିବୋର୍ଡ଼ରେ ଟ୍ୟାଗ୍ ପକାଇବା, ଭିଡ଼ିଓରେ ଟ୍ୟାଗ୍ ପକାଇବା, ଏ ଚ୍ୟାନେଲ୍ର ଟ୍ୟାଗ୍ ପକାଇବା। ଟ୍ୟାଗ୍ ପକାଇଲା ପଙ୍କଜ 1K ସବୁ କମ୍ପ୍ଲିଟ୍ ହେଇଯାଇଛି। ଏଠି ସବୁ ପକା ହେଇଛି। ପଙ୍କଜ 1K photo editor, video editor ସବୁ କରାହେଇଛି। ଏଠି ଟାଇପିଂ କରୁଛି। ହଁ, ତାପରେ ଆମେ ସେଭ୍ କରିବା। ସେଭ୍ ଅପସନ୍ କରିବା ତାପରେ ପୁଣି ଆମେ ସେଟିଂକୁ ଯିବା। ସେଟିଂକୁ ଆସିଲା ପରେ ଚ୍ୟାନେଲ୍କୁ ଯିବା। ଚ୍ୟାନେଲ୍କୁ ଗଲା ପରେ ଫିଚର୍ ଏଲିଜିବିଲିଟି, ସେଠି ଆସିକି ଆମେ ମୋବାଇଲ ଭେରିଫିକେସନ୍ କରିବା। କେମିତି କରିବା ମୋବାଇଲ ଭେରିଫିକେସନ୍? ଆସିଲା ପରେ, ଏଠି ଆସିଲା ପରେ ମୋବାଇଲ ଗେଟ୍, ଏଠି ମୋବାଇଲ ଅଛି, ମୋବାଇଲରେ ଭେରିଫିକେସନ୍ କରିବା। ତାପରେ ସର୍ଚ୍ଚ କଲା ପରେ ଏଠି ମୋବାଇଲ ନମ୍ବର ଦେବା। ମୋବାଇଲ ଦେଲା ପରେ ଏବେ OTP ଆସିବ। OTP ସେଠି ଫିଲ୍ଅପ୍ କରିବାର ଅଛି। OTP fill up କରିଲା, ଆସିଲା। OTP ବି ଫିଲ୍ଅପ୍ କରାହେଉଛି ଏଠି। ଆଗେ ସବମିଟ୍ କରିବା। ହେଇଗଲା ମୋବାଇଲ ଭେରିଫିକେସନ୍ କମ୍ପ୍ଲିଟ୍। ତ ପୁଣି ଆସିବା YT ଷ୍ଟୁଡ଼ିଓକୁ। ଆସିଲା ପରେ ଏଠି ଫିଚର୍ ଏଲିଜିବିଲିଟି ଦେଖିବା ଟିକେ। ତାପରେ ଗୋଟେ ID verification କରିବା। ଭିଡ଼ିଓ, ନିଜ ଭିଡ଼ିଓରେ ID verification କରିବାର ଅଛି। ଏଟା କ୍ଲିକ୍ କଲା ପରେ ଗେଟ୍ ଡାଟା କରିବା। ତାପରେ ଡନ୍ କରିବା। ମେଲ୍କୁ ଆସିବ, ମେଲ୍କୁ ଓପେନ୍ କରିବା। ମେଲ୍କୁ ମେଲ୍ ଆସିବ। ଆସିଲା ପରେ ଏଠି ମୋର ଭିଡ଼ିଓ ଭେରିଫିକେସନ୍ ବି ହେଇଗଲା। ଚାଲ ସେମିତି ଆଉ YT ଷ୍ଟୁଡ଼ିଓକୁ ଯିବା। YT studio ଗଲା ପରେ ଦେଖିବା ଶୁଣି ସେଇଠି କମ୍ପ୍ଲିଟ୍ ହେଇଛି କି ନାହିଁ ଭିଡ଼ିଓ ଭେରିଫିକେସନ୍ଟା। ତ ଦେଖିବା। ଦେଖିଲା ପରେ ଏଠି ଏବେ ଗୋଟେ ଆଉ ଟାଇଟଲ୍ ଦେବାର ଅଛି। ଟାଇଟଲ୍ ଦେଇକି ପଙ୍କଜ, ତାପରେ ଡିସ୍କ୍ରିପସନ୍ ଦେବା ପଙ୍କଜ ଏଡ଼ିଟର। ତାପରେ ଡିସ୍କ୍ରିପସନ୍ ଦେବା। ଡିସ୍କ୍ରିପସନ୍ ବି ସେମ୍ ହିଁ ଦେଇଦେବା। ହେଇଗଲା। ତାପରେ ପବ୍ଲିକ୍ ଦେବା, ସବମିଟ୍ ସେଭ୍ କରିବା। ସେଭ୍ ଅପସନ୍କୁ ଆସିକି ଆଉ ପଙ୍କଜ ଟାଇଟଲ୍, ପଙ୍କଜ ଅଛି, ପଙ୍କଜ ଦେଇଦେବା। ଟ୍ୟାଗ୍ ଅଛି, ଟାଇଟଲ୍ ଟ୍ୟାଗ୍। ଏବେ ଟ୍ୟାଗ୍ ପକା ହେଲା ସବୁ। ଏଠି ଭିଡ଼ିଓ ଟ୍ୟାଗ୍ ଫ୍ୟାଗ୍ ସବୁ ପକା ହେଉଛି। ଦେଖନ୍ତୁ ଆପଣମାନେ ସେମିତି। ସେଭ୍ ଅପସନ୍କୁ ଯିବା। ସେଭ୍ ଅପସନ୍ ଗଲା ପରେ ପୁଣି ଆମେ YT ଷ୍ଟୁଡ଼ିଓକୁ ଆସିକି ଚ୍ୟାନେଲ୍କୁ ଆସିବା। ଚ୍ୟାନେଲ୍କୁ ଆସିଲା ପରେ ଟିକେ ହେଇଗଲା। ତାପରେ ଚ୍ୟାନେଲ୍କୁ ଆସିଲା ପରେ ତ ଦେଖିବେ ଆଉ ଚ୍ୟାନେଲ୍କୁ ଯିବା। ଚ୍ୟାନେଲ୍କୁ ଯିବା, ପେଣ୍ଡିଂ ଅଛି। ଦେଖନ୍ତୁ ଗାଇସ୍, ମୋର ସେ ଭିଡ଼ିଓ ଭେରିଫିକେସନ୍ କମ୍ପ୍ଲିଟ୍ ହେଇନାହିଁ, ପେଣ୍ଡିଂ ଅଛି।
ଭିଡ଼ିଓ ଚ୍ୟାନେଲଟା, ଏଇ ଫୋନ୍ର ଚ୍ୟାନେଲଟା କ୍ରିଏଟ୍ ହେଇଯାଇଛି। ତ ଦେଖିବା କିଛି ସମୟ ପରେ କେମିତି ସବସ୍କ୍ରାଇବ୍ ହେଉଛି ସେ ଚ୍ୟାନେଲର। ଦେଖିନେବା ସବସ୍କ୍ରାଇବ୍ ବଢ଼ୁଛି ନା ନାହିଁ। ଗୋଟେ ଭିଡ଼ିଓ ପୋଷ୍ଟ କରିବା, ତୁରନ୍ତ ପୋଷ୍ଟ କରିବା, ଦେଖିବା ଗୋଟେ ଭିଡ଼ିଓରେ କେତେ ସବସ୍କ୍ରାଇବ୍ ବଢ଼ୁଛନ୍ତି। 1K Pankaj editor ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଉ ଆପଣମାନେ ବି ସେମିତି ଭଲ ପାଇବା ଭିଡ଼ିଓ ନେଇ ଆମେ ଛାଡ଼ିବୁ। ତ ସେମିତି ଆପଣମାନେ ଦେଖି ଦେଖି ବହୁତ ଖୁସି ହେବେ, ତ ଆମକୁ ବି ସେମିତି ଭଲ ଲାଗିବ ଆପଣମାନେ ଦେଖିଲେ। ତ ଗାଇସ୍, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ 1K Pankaj editor ସେ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। Thank you guys.